ଯାଉ, ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ଚ୍ୟାନେଲ୍ ନମସ୍କାର। ଯାଉ, ପୁଅଟି ମୋର ବହୁତ କଷ୍ଟ କରିଛି ଏ ବାବଦରେ। ସେ ପିଲାଦିନଠାରୁ ଏ ବାବଦରେ କେତେ କ'ଣ ସେ ଆଗେଇଛି ଆମେ କିନ୍ତୁ ଜାଣୁନା। ସେ ଧୀରେ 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 ପରିପ୍ରକାଶ ହେଲା ପରେ ତାପରେ ଆମେ ଜାଣିଲୁ। କାହିଁକି ନା ସେ ସ୍କୁଲ, କଲେଜ ଆଉ ଇଏ ଗାଁ ଗହଳି ଯେତେ ଗୁଡ଼ିଏ ପୂଜା ମେଳା ଫଙ୍କସନ୍ରେ ସେ ଯାଏ। ଆରେ, କୁଆଡ଼େ ଯାଉଛୁ, କ'ଣ କରୁଛୁ? ନା, ମୁଁ ଯାଉଛି ମ୍ୟାଜିକ୍ କରିବା। ତୁ କ'ଣ ଜାଣିଛୁ କି ମ୍ୟାଜିକ୍? ଯାଉ, ସେ ଘରେ ଘରେ ଟିକେ ଆମ ପାଖକୁ, ମୁଁ ଯେତେବେଳେ ଜାଣିନଥାଏ, ସେ ସବୁ ପାଖରେ ଟିକେ ଟିକେ ଦେଖେଇ ଦିଏ। ଯାଉ, ସେ ଗାଁ ଗହଳିରେ ବହୁତ ସୁନାମ ଅର୍ଜନ କରିଛି ବୋଲି ଆମେ ଶୁଣିଲୁ, କାହିଁକିନା ବାହାର ଲୋକଙ୍କ ପାଖରୁ ଶୁଣିଲୁ ଯାହାକୁ ତାଙ୍କର ପପୁ ଏ ଭଲ ମ୍ୟାଜିକ୍ କରୁଛି। ପପୁଲାର ମ୍ୟାଜିସିୟାନ ପପୁ ଆକାରରେ ବର୍ତ୍ତମାନ ଚାରିଆଡ଼େ ଖ୍ୟାତ। ଆଉ କ'ଣ ଇଏ ହେଉଛି କଥା। ଯାହା ହଉ, ଧନ୍ୟବାଦ। କିନ୍ତୁ କଥା ହେଉଛି ଅର୍ଥର ବାଧକ ସବୁବେଳେ, କାହିଁକିନା ସେ ଯେଉଁ ପ୍ରକାର ଚାହୁଁଛି କରିବା ପାଇଁ, ସେ ଟିକେ କରିପାରୁନି। କାହିଁକି ନା ଅର୍ଥ ନାହିଁ। ତା ପାଇଁ ଅନେକ ଗୁଡ଼ିଏ ଅର୍ଥ ଆବଶ୍ୟକ ପଡ଼ୁଛି। କିଛି ନୂଆ ନୂଆ ଜିନିଷର କିଛି ଦରକାର ପଡ଼ୁଛି, ସେ ଯୋଗାଇ ପାରୁନି କି ଆଣିପାରୁନି। ସେ ପ୍ରକାର ସମ୍ବଳ ଆମର ନାହିଁ। ଆଉ କଣରେ ଯଦି ଆମର ଓଡ଼ିଶା ସରକାର ଯଦି କିଛି ସାହାଯ୍ୟ କରନ୍ତେ, ମୁଁ ଆଉ କିଛି ନୂତନତ୍ୱ ଜିନିଷ ଦେଖିବାର ସେ ସୁଯୋଗ ପାଆନ୍ତା ଏବଂ ସମସ୍ତେ ଦେଖି ଓଡ଼ିଶାର ପ୍ରତ୍ୟେକ ଜନଗହଳିମାନେ ପ୍ରଶଂସା କରନ୍ତା।
ମୁଁ ଯାଦୁଗର ପପୁଲାର ପପୁ ସମସ୍ତେ ଜାଣିଛନ୍ତି, କିନ୍ତୁ ପୁରା ନାଁ ହେଉଛି ନୀଳମାଧବ ବେହେରା। ମୁଁ ବର୍ତ୍ତମାନ ମ୍ୟାଜିକ୍ ଦେଖେଇ ଦେଇ ମୁଁ ବର୍ତ୍ତମାନ ପପୁଲାର ହେଇଯାଇଛି ସାଲେପୁର ପ୍ରଥମ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଷ୍ଟେଜ୍ ଚଢ଼ିଲି, ସାଙ୍ଗମାନେ କହିଲେ ପପୁ ମ୍ୟାଜିକ୍ ଦେଖାଉଛି, ଏଇଠୁ ପପୁଲାର ହେଇଗଲୁ। ଆଉ ସେଇଠୁ ମୋ ନାଁ ଦେଇଦେଲେ ସାଙ୍ଗମାନେ ମିଶିକି ପପୁଲାର। ସେଇଠୁ ମୋ ନାଁ ହେଇଗଲା ଯାଦୁଗର ପପୁଲାର ପପୁ। ଆଉ ଠିକ୍ ମୋତେ ତ କେହି ପ୍ରେରଣା ଦେଇନାହାନ୍ତି, କିନ୍ତୁ ମୋର ଇଚ୍ଛା ହେଲା ଏ ପ୍ରତି, କାହିଁକି ମୁଁ ନିଜେ ଜାଣିନି। ମୁଁ ପିଲାବେଳେ ସ୍କୁଲରେ ପାଠ ପଢ଼ୁଥାଏ, ମ୍ୟାଜିସିୟାନ ଆସିଥିଲେ, ଟିକେଟ୍ ସେଲ୍ କରିଥିଲେ, ଟିକେଟ୍ ସିଷ୍ଟମ୍ ହେଇଥିଲା, ଆମେ ପଇସା ଦେଇକି ଦେଖିଥିଲୁ ମ୍ୟାଜିକ୍ ଶୋ। ମୋତେ କାହିଁ ଇଚ୍ଛା ହେଲା, ସେ ତା ଟୋପିରେ କିଛି ଅଛି କି, କି ତା ବାଡ଼ିରେ କିଛି ଅଛି କି, କନଫ୍ୟୁଜ୍ ହୋଇଥାଏ କ'ଣ କେମିତି କରିବି। ସେଇଠୁ ଇଆଡ଼ୁ ସିଆଡ଼ୁ ମେଳାରେ ଯାତ୍ରାରେ ସବୁ ବିକା ହେଉଥାଏ ଜିନିଷ, ଛୋଟିଆ ଛୋଟିଆ ଜିନିଷ କଲେକ୍ସନ୍ କରିକି ମୁଁ ମ୍ୟାଜିକ୍ କଲି। ମନ ଭରିଲାନି, ପଇସା ପତ୍ର ଯୋଗାଡ଼ କରି ବହୁତ ବଡ଼ ବଡ଼ ଜିନିଷ ମୁଁ ଆଣିଲି। ତାପରେ ଶିଖିକି ଆଜି ମୁଁ ଏ ଦୁନିଆରେ ଇଚ୍ଛା ଥିଲା ମୁଁ ଗୋଟେ ମ୍ୟାଜିସିୟାନ ହେବି, ଚାରିଆଡ଼େ ନାଁ କମେଇବି ବୋଲି ମୋର ଇଚ୍ଛା ଥିଲା। ସେ ଇଚ୍ଛା ଶକ୍ତି ମୋତେ ଆଗକୁ ବଢ଼େଇଛି।
ପ୍ରତିମା ବେହେରା। ସେ ମ୍ୟାଜିସିୟାନ ହେଇଛନ୍ତି ଯେ ମୋତେ ବହୁତ ଖୁସି ଲାଗୁଛି। ସେ 10 ବର୍ଷ ହେଲାଣି କଲେଣି। ଆଉ ଆଗରୁ ଆମେ କେହି ସପୋର୍ଟ ବି କରିନଥିଲୁ, ଜାଣିନଥିଲୁ ଏ ବିଷୟରେ କିଛି, ଆଉ ସପୋର୍ଟ କରିନଥିଲୁ। ଆଉ ଏବେ ଜାଣିଲା ପରେ ବହୁତ ସପୋର୍ଟ କରୁଛୁ। ଆଉ ଆଗକୁ କେମିତି ସେ ବଡ଼ ମ୍ୟାଜିସିୟାନ ହେବେ ବୋଲି ତାଙ୍କର ବହୁତ ଇଚ୍ଛା। ଆଉ ଆମର ତ ଅର୍ଥ ଅଭାବ। ସାର୍ଟିଫିକେଟ୍ ସବୁ ଏରିଆ ପାଇଛନ୍ତି ସମସ୍ତ, ସବୁଆଡ଼େ ବାହାରକୁ ଯାଇଛନ୍ତି, ଓଡ଼ିଶା ବାହାରକୁ, ଓଡ଼ିଶା ଭିତରେ ବହୁତ ଜାଗାରୁ ସାର୍ଟିଫିକେଟ୍, ମାନପତ୍ର ହେରିକା ସବୁ ଆଣିଛନ୍ତି। ଆଉ ସେ ଚାହୁଁଛନ୍ତି ଯେ ଆହୁରି ବଡ଼ ବଡ଼ ମ୍ୟାଜିସିୟାନ ହେବେ ବୋଲି। ଆଉ ଆମେ ସରକାରଙ୍କ ତରଫରୁ କହୁ ହାତ କଡ଼ି ଅନୁରୋଧ କରୁଛୁ ଯେ ସେ କେମିତି ଆଉ ଟିକେ ବଡ଼ ମ୍ୟାଜିସିୟାନ ହେବେ, ସହଯୋଗ କଲେ ଆମେ ଟିକେ ଖୁସି ହୁଅନ୍ତୁ। ଆଉ
ସାଲେପୁରରୁ ଉଦିତ ନାରାୟଣ ମହାନ୍ତଙ୍କ ରିପୋର୍ଟ, ONM news.